ସତ୍ୟଞ୍ଚ ଦୂରଗତଃ, ସତ୍ୟ ଆଜ୍ଞା କଳିଯୁଗରେ ଅପସାରିତ ହେଇଯିବ। ଯାହାକୁ ଭାଗବତ କହୁଛି, ମିଥ୍ୟାକୁ ପାପ ପ୍ରାୟ ମଣି ସଦା କହିବ ସତ୍ୟବାଣୀ। ଆମେ ପଢ଼ୁଛେ, ଜାଣୁଛେ ମିଥ୍ୟାଟା ପାପ, କିନ୍ତୁ ମିଥ୍ୟାକୁ ଆମେ ଆଗ୍ରହ କରି ଗ୍ରହଣ କରୁଛେ, ଯାହାକି ସତକୁ ଗ୍ରହଣ କରିବାକୁ ଇଚ୍ଛା କରୁନା। କାହିଁକି ନା କଳିଯୁଗରେ ସତ ନଷ୍ଟ ହେଇଯିବ। ଲୋକାହା ଧର୍ମାହତଂ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିର ଧର୍ମବାଡ଼ ଆଜ୍ଞା ନଷ୍ଟ ହେଇଯିବ। କେହି ବ୍ରାହ୍ମଣ ବୋଲି ଜାଣିପାରିବେନି, କିଏ ଶୂଦ୍ର, କିଏ ବୈଶ୍ୟ, କିଏ କ୍ଷତ୍ରିୟ ଆଜ୍ଞା ଜାଣିପାରିବେନି। ଯାହାର ପ୍ରମାଣ ଦେଇ ଅଚ୍ୟୁତାନନ୍ଦ ପତେ କହନ୍ତି, ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଗାରେଡ଼ି ଜପିବ, କୁକୁଡ଼ା ଅଣ୍ଡା ଯେ କାରବାର କରୁଥିବ। ଆଜ୍ଞା ମୁଁ କହୁନି, ଅଚ୍ୟୁତାନନ୍ଦଙ୍କ ମାଳିକା କହୁଛି, ବ୍ରାହ୍ମଣ ଏଇଭଳି କର୍ମ କରି ଚାଲିବ। କାହିଁକି ନା ନିଜ ପେଟ ନ ପୋଷି ପାରିବାରୁ ସେ ପର ବେଉସାକୁ ଗ୍ରହଣ କରିବ। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜର ଧର୍ମକୁ ନଷ୍ଟ କରିଦେବେ, ନିଜ ନିଜର କର୍ମକୁ ନଷ୍ଟ କରିଦେବେ। ଦ୍ୱିଜାଞ୍ଚ ଲୋଭିତା, ବ୍ରାହ୍ମଣମାନେ ଲୋଭୀ ହେଇଯିବେ। ଯେଉଁ ବ୍ରାହ୍ମଣ ସମାଜକୁ ଶିକ୍ଷା ଦେଉଥିଲା, ଆଧ୍ୟାତ୍ମିକ ଚେତାବନୀ ଦେଉଥିଲା, ନାନା ପ୍ରକାର ନ୍ୟାୟ ସାହିତ୍ୟ କହୁଥିଲା, ସେ ବ୍ରାହ୍ମଣ ଆଜ୍ଞା କୁମନୋବୃତ୍ତି ନେଇ ନିଜେ କୁକର୍ମ ଲିପ୍ତ ହେବ। ନାରୀ ବସା ମାନବା, କଳିଯୁଗର ବ୍ୟକ୍ତିମାନେ ନାରୀମାନଙ୍କର ବଶବର୍ତ୍ତୀ ହେବେ। ନାରୀ ଯାହା କହିବେ ପୁରୁଷ ତାହା କରିବେ। ଆମର ଗୋଟେ କଥା ଅଛି, ନାରୀ ବୁଦ୍ଧି ପ୍ରଳୟଙ୍କାରୀ। କିନ୍ତୁ ଏ ମନୁଷ୍ୟ ଜାଣିଶୁଣି ନାରୀମାନଙ୍କର ବଶବର୍ତ୍ତୀ ହେବେ। ନାରୀ ଯାହା କହିବେ ପୁରୁଷ କଳିଯୁଗରେ ସେଇଆ କରିବେ। ପ୍ରାୟ ଅନେକ ପୁରୁଷ ନାରୀମାନଙ୍କର ବଶବର୍ତ୍ତୀ ହେଇଯିବେ। ନିର୍ବିଚ୍ଚା ପୃଥିବୀ, ପୃଥିବୀ ଶସ୍ୟ ଶ୍ୟାମଳା ହେବନି, କମିଯିବ। ଆପଣମାନେ କହିପାରନ୍ତି ବର୍ତ୍ତମାନ ଯେ କି ବଢ଼ିଯାଉଛି ଖାଦ୍ୟ, କାହିଁକି ଆପଣ କହୁଛନ୍ତି ଯେ କି ଖାଦ୍ୟ କମିଯିବ? ନା ଆଜ୍ଞା, ହାଇବ୍ରିଡ଼ ଖାଦ୍ୟ ହେଇଗଲା, ତଥା ଆମେ ଫ୍ୟାମିଲି ପ୍ଲାନିଂ କରି କିଛି ପିଲା ବି ରୋକିଦେଲେ। ନାହିଁ ତ ସମାଜଟା ଯେତେ ଦିନ ମାଳିକାକାର ଲେଖିଥିଲେ ସରିଯିବା ପାଇଁ ସେତିକି ଦିନେ ସରିଯାଇଥାନ୍ତା। କିନ୍ତୁ ଆମ୍ଭମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସମାଜର ଫ୍ୟାମିଲି ପ୍ଲାନିଂ କରିଦେଲେ ତଥା ହାଇବ୍ରିଡ଼ ଖାଦ୍ୟ କିଛି ବାହାର କରିଦେଲେ, ତେଣୁ କିଛି ବାଟ ଆଉ ଗଡ଼ିଯାଉଛି। ନିରୋଷଧିରସା, ଆଜ୍ଞା ଔଷଧ କାମ କରିବନି। ନିଚା ମହତଗତା, ପୁଅମାନେ ବାପ ଉପରେ ମୁରବୀ ଜାହିର କରିବେ। ଏ ଦୁନିଆର ଘଟଣା ଘଟିଲାଣି। ଯଦି କୌଣସି ମିଟିଂ ବସିଛି କି ସଭା ସମିତି ବସିଛି, ପୁଅ କହୁଛି ବାପା ତୁମେ ଯାଆନି, ମୁଁ ଯାଉଛି ସଭା ସମିତିକି, ତୁମେ କଥା କହିପାରିବନି। ଆଜ୍ଞା ବାପା ପୁଅ ଉପରେ ମୁରବୀ ଜାହିର କରୁଛି। ଯେ କି ବାପା ପୁଅକୁ କହିବା କଥା, ଆଜି ପୁଅ ବାପାକୁ କହି ଚାଲିଛି। କଳିଯୁଗରେ ଏ ଘଟଣା ଘଟିବ ବୋଲି ପୂର୍ବରୁ ଋଷିମାନେ ଲେଖିଦେଇ ଯାଇଛନ୍ତି। ଭୂପାଳ ନିଜ ଧର୍ମକର୍ମ ରହିତା, ରାଜା ପ୍ରଜାର ଧନକୁ ଲୁଟି ନେବ। ଆଜ୍ଞା ବର୍ତ୍ତମାନ ତ ରାଜା ନାହାନ୍ତି, ମନ୍ତ୍ରୀମାନେ ବର୍ତ୍ତମାନ ରାଜୁତି କରୁଛନ୍ତି। କିନ୍ତୁ ଯାହା ହଉ ବର୍ତ୍ତମାନ ମନ୍ତ୍ରୀମାନେ ପ୍ରାୟ ପ୍ରଜାଙ୍କର ଧନକୁ ଲୁଟି ନେବା ପାଇଁ ବସିବେ, ବସୁଛନ୍ତି ମଧ୍ୟ। ଆଜ୍ଞା ଆପଣମାନେ ବିଚାର କଲେ, ଅନୁମାନ କଲେ ଠିକ୍ ସେ ଜାଣିପାରିବେ। ସର୍ବେ ଅର୍ଥବସା, ଆଜ୍ଞା ଏ କଳିଯୁଗରେ କେବଳ ଅର୍ଥ ପିପାସୁ ହେଇଯିବେ ଲୋକ। ଅର୍ଥ କେଉଁଠି ଅଛି ଆମେ ତାରି ପଛରେ ଗୋଡ଼େଇବା, ଧର୍ମ, ନ୍ୟାୟ, ବିବେକ ପଥର କର୍ମ କେହି ମାନିବେନି। ତେଣୁ କଳିଯୁଗର ଲକ୍ଷଣକୁ ନେଇ, ଏ ମାଳିକାକୁ ନେଇ ଆଜିର ଓଡ଼ିଆ ମାଳିକା ବାହାରି ପଡ଼ିଲା କି ଯେତେ ପ୍ରକାର ମହାପୁରୁଷ ବାହାରିଲେ କଳିଯୁଗର ଲକ୍ଷଣକୁ ନେଇ ଅନେକ ପ୍ରକାର ମାଳିକାକୁ ଲେଖି ଚାଲିଲେ। ତେଣୁ ଆମେ ସର୍ବଶେଷରେ କହିବା, ହରି ନାମಂ ହରି ନାମಂ ହରି ନାମିବ କେବଳಂ କାଳୁ ନାସ୍ତୈବ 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 ଗତିରନ୍ୟଥା। ଆଜ୍ଞା କଳିଯୁଗରେ ହରିନାମ ହିଁ ଶ୍ରେଷ୍ଠ। ତେଣୁ ମୁଁ ଆଜିର ମାନବ ସମାଜକୁ ନିବେଦନ କରିବି, ହରିନାମକୁ ଜପ କରି ଏ କଳିକଳୁମ ସମୟ ସଂସାରରୁ ତରିଯିବା ପାଇଁ ଥରେ ହରିନାମକୁ କଣ୍ଠସ୍ଥ, ଗର୍ଭସ୍ଥ ତଥା ମନ ଭିତରେ ସ୍ଥାନ ଦିଅ।